ପୋଷ୍ଟର ଫାଡ଼ିଦେଲେ ମୋ ଘର ଲୋକଙ୍କ ସାମ୍ନାରେ। ମାନେ ମୋତେ ଲାଗିଲା କି ମୋର କପଡ଼ା ଚିରିକି ଫିକିଦେଲେ। ପୋଷ୍ଟର ଚିରିବା ଗୋଟେ ମାନେ ଅପରାଧ। ସେମାନଙ୍କୁ ଗିରଫ କରାଯାଇଛି କାଲି। ଆଉ ଗିରଫ କଲା ପରେ ଯାଇକି କାଲି ମନୋଜ ମିଶ୍ର ଦାଦା ଲାଇଭ୍ ଆସିଥିଲେ। ତା ଆଗରୁ ଯଦି ସେ ମୋତେ ଭଉଣୀ ବୋଲି ଭାବୁଥିଲେ, କୁଆଡ଼େ ଥିଲେ?
ମୁହଁ ନ ଖୋଲି ଭିତିରିଆ ସମର୍ଥନ କରୁଛନ୍ତି ମନୋଜ। ପ୍ରତିବାଦକାରୀଙ୍କୁ ଆରେଷ୍ଟ କରିବାକୁ କହିଲେ କାହିଁକି ଫାଟୁଛି ଛାତି? ସୋନାଲିସାଙ୍କ ପ୍ରଶ୍ନକୁ ସାମ୍ନା କରିବା ପାଇଁ ମନୋଜଙ୍କ ପାଖରେ ନାହିଁ ତ। ସମ୍ବଲପୁରିଆ ହୋଇଥିବାରୁ ଓଡ଼ିଆ ଭାଷାର ଅପମାନକୁ ସହଜରେ ଯାଉଛନ୍ତି କି ସହି? ପ୍ରଥମେ ଓଡ଼ିଆ ଫିଲ୍ମ ଆଉ ଏବେ ଓଡ଼ିଆ ଭାଷା, ଯାହା ଅଭିନେତା ମନୋଜ ମିଶ୍ରଙ୍କୁ ଏକ ପ୍ରକାର ଅଣନିଶ୍ୱାସୀ କରି ପକାଉଛି। ଆଉ ଯେଉଁ କାରଣରୁ ଓଡ଼ିଆ ଭାଷା ଅପମାନକୁ ସମର୍ଥନ କରୁଛନ୍ତି ମନୋଜ ମିଶ୍ର। ମନୋଜ ସମ୍ବଲପୁରିଆ ହୋଇଥିବାରୁ ସମର୍ଥକଙ୍କ ଓଡ଼ିଆ ଭାଷା ପୋଷ୍ଟର ଚିରିବାକୁ ସମର୍ଥନ କରୁଥିବା ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ନା ପ୍ରତିବାଦକାରୀଙ୍କୁ ବିରୋଧ କରୁଛନ୍ତି, ନା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାମ୍ନାକୁ ଆସୁଛନ୍ତି। ଏପରିକି ପ୍ରତିବାଦକାରୀମାନେ କହୁଛନ୍ତି, ଓଡ଼ିଆ ଭାଷାରେ ଫିଲ୍ମ ତିଆରି କଲେ ପଶ୍ଚିମ ଓଡ଼ିଶାରେ ତାହା ଚାଲିପାରିବ ନାହିଁ।
ପ୍ରଥା ସିନେମାଟା ଆମର ଝାରସୁଗୁଡ଼ାର ପ୍ରଯୋଜକ ଅଛନ୍ ସୋନାଲିସା ପଟେଲ, ତାଙ୍କର ପ୍ରଡ୍ୟୁସର, ଇ ଫିଲ୍ମର ପ୍ରଡ୍ୟୁସର। ଆଉ ସେ ଗୋଟେ ଆଲିଗେସନ୍ ଆଣିଥିଲେ କି ଝାରସୁଗୁଡ଼ାର ହେଇକରି ମୁଇଁ ଝାରସୁଗୁଡ଼ାର ଲୋକମାନେ ମୋ ଫିଲ୍ମକେ ବିରୋଧ କଲେ, ମୁଇଁ ଇ ମାଟିର ଆଏ ଆଉ ବିରୋଧ କଲେ। ଆପଣମାନଙ୍କୁ ଗୋଟେ ସ୍ପଷ୍ଟୀକରଣ ଦେବାକେ ଚାହିଁବି ମ୍ୟାଡ଼ାମକେ କି ମ୍ୟାଡ଼ାମ, ଆପଣଙ୍କର ବିରୋଧୀ ନୁହେଁ। ଆମର ଇନର ପିଲାମାନେ କି ଆମର ସଂଗଠନ ଯେନ୍ମାନେ ବିରୋଧ କରିଥିଲେ ଫିଲ୍ମକେ, ଆପଣଙ୍କର ଫିଲ୍ମର ବିରୋଧୀ ନୁହେଁ କି ଆପଣଙ୍କର ବିରୋଧୀ ନୁହେଁ। ଯେହେତୁ ଫିଲ୍ମଟା ଓଡ଼ିଆ ଭାଷାରେ ଆସିଥିଲା, ସେଥିଲାଗି ଆମେ ତାକେ ବିରୋଧ କଲୁ। ଯଦି ଫିଲ୍ମଟା ସମ୍ବଲପୁରୀ ଭାଷାରେ ଥିଲେ ଆମେ ତାକେ ସମର୍ଥନ ଜଣାବୁ। ଆମେ ତା ଲାଗି ଲଢ଼େଇ କରୁଛୁ। ଆମେ କୌଣସି ଭଡ଼ାଟିଆ ଗୁଣ୍ଡା ନୁହଁ କି କୌଣସି କଳାକାରର ସମର୍ଥକ ନୁହଁ। ଯେହେତୁ ଗୋଟେ ଆଞ୍ଚଳିକ ବିବାଦ ଚାଲିଛି ଗୋଟେ ଫିଲ୍ମକେ ନେଇକରି ଆଉ ଗୋଟେ ଭାଷାକେ ନେଇକରି, ସେଥିଲାଗି ଆପଣଙ୍କର ପ୍ରଥା ମୁଭି ଯେନ୍ଟା ଓଡ଼ିଆ ଫିଲ୍ମରେ ହେଲା, ତାକୁ ବିରୋଧ କରୁଛୁ। ଯଦି ଫିଲ୍ମଟା ସମ୍ବଲପୁରୀ ଭାଷାରେ ହେଲେ ଆମେ ତାକୁ ସମର୍ଥନ ଜଣାଉଛୁ।
ତେବେ ଏଠି ପ୍ରଶ୍ନ ଉଠୁଛି, କଣ ଗୋଟିଏ ଫିଲ୍ମ ଗୋଟିଏ ଅଞ୍ଚଳ ପାଇଁ ନା ଗୋଟିଏ ରାଜ୍ୟ ପାଇଁ? ଯେଉଁ ମନୋଜ ମିଶ୍ର ଓଡ଼ିଶାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ସର୍ବଦା ଚେଷ୍ଟିତର ଆହ୍ୱାନ ଦେଉଛନ୍ତି, ସେହି ମନୋଜ ମିଶ୍ରଙ୍କ ପ୍ରତିବାଦକାରୀମାନେ କିଭଳି ଭାବରେ ଓଡ଼ିଆ ଭାଷାରେ ଫିଲ୍ମ ତିଆରି କଲେ ପଶ୍ଚିମ ଓଡ଼ିଶାରେ ଚାଲିପାରିବନିର ବୟାନ ଦେଉଛନ୍ତି? ଆଉ ଅନ୍ୟପଟେ ସେହି ଝାରସୁଗୁଡ଼ା ମାଟିରୁ ଜନ୍ମ ହୋଇଥିବା ପ୍ରଯୋଜିକା ସୋନାଲିସା ଆଖିର ଲୁହ ପିଇ ପିଇ ଓଲିଉଡର ଛକା ପଞ୍ଝାରେ ସିନା ଫସି ଯାଇଛନ୍ତି, କିନ୍ତୁ ନିଜର ଅଭିଯୋଗର ପେଡ଼ିର ଉତ୍ତର କିନ୍ତୁ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି, ଯାହାକୁ ସାମ୍ନା କରିବା ପାଇଁ ମନୋଜଙ୍କ ପାଖରେ ଦମ ନଥିବା ସୋନାଲିସା ପରୋକ୍ଷରେ ଯୁକ୍ତି ବାଢ଼ିଛନ୍ତି।
ତାକୁ ଯେଉଁମାନେ ବି ଚିରିଛନ୍ତି, ଏଇଟା ଗୋଟେ ଲ ଆଣ୍ଡ ଆକ୍ଟ ଅଛି। ପୋଷ୍ଟର ଚିରିବା ଗୋଟେ ମାନେ ଅପରାଧ। ସେମାନଙ୍କୁ ଗିରଫ କରାଯାଇଛି କାଲି। ଆଉ ଗିରଫ କଲା ପରେ ଯାଇକି କାଲି ମନୋଜ ମିଶ୍ର ଦାଦା ଲାଇଭ୍ ଆସିଥିଲେ। ତା ଆଗରୁ ଯଦି ସେ ମୋତେ ଭଉଣୀ ବୋଲି ଭାବୁଥିଲେ, ତାହେଲେ ସେ ଲାଇଭ୍ କୁଆଡ଼େ ଥିଲେ? ଗୋଟେ କ'ଣ ଗୋଟେ ମିନିଟ୍ ତାଙ୍କ ପାଇଁ ମୋତେ କଲ୍ କରିବା ଯଦି ଠିକ୍ ଅଛି, ସେ ଯଦି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ନ ଆସିଲେ ଗୋଟେ ଥର ମୋତେ କଲ୍ କରିଥାନ୍ତେ କି ମେସେଜ୍ କରିଥାନ୍ତେ। କ'ଣ 24 ଆୱାରରେ ମୁଁ ପହରଦିନ କାନ୍ଦି କାନ୍ଦି ବହୁତ ସାରା ନିବେଦନ କରିଥିଲି, ଦାଦା ଦେଖୁନ୍ ଶୁଣନ୍ତୁ, ମୋତେ ଏନ୍ତା କହୁଛନ୍ କହିକି। ସେତେବେଳେ ତ ସେ କିଛି ରିପ୍ଲାଏ କରିନଥିଲେ। କେଉଁଠି ଥିଲେ? ଯେତେବେଳେ ପିଲାମାନେ ଗିରଫ ହେଲେ, ତାପରେ ସେ ସାମ୍ନାକୁ ଆସିବା ଦରକାର, ମାନେ କାହିଁକି ଆସିଲେ? ଦେଖନ୍ତୁ, ମାନେ ତାଙ୍କ ମାଇଣ୍ଡ ଅଛି ବୋଲି ଯେତେବେଳେ ସେମାନେ ପୋଷ୍ଟର ଚିରୁଛନ୍ତି ନା ଯେଉଁ ପିଲାମାନେ, ସେ ଭିଡ଼ିଓଟା ଆପଣ ବହୁତ ଭଲସେ ଦେଖିବେ, ସେଥିରେ ଖାଲି ଗୋଟେ ନାଁ ଅଛି, ମନୋଜ ମିଶ୍ର। ତ ସେ ନା ତାହେଲେ ମୁଁ କ'ଣ କହିବି? ଯଦି ମାନେ ଗୋଟେ ନାଁ ଉଠୁଛି, କାହିଁକି ଉଠୁଛି? ଯଦି ନିଆଁ ନଥିବ, ଧୂଆଁ କେମିତି ଉଠିବ?
ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଆ ଚଳଚ୍ଚିତ୍ରକୁ ଓ ଓଡ଼ିଆ ଭାଷାକୁ ଜାତୀୟ ସ୍ତରରେ ନେବା ପାଇଁ କିଏ ଚେଷ୍ଟା କରୁଛି, ମନୋଜ ମିଶ୍ର ନା ସୋନାଲିସା ପଟେଲ, ଯିଏ ବଲିଉଡରେ ନିଜର ପରିଚୟ ସୃଷ୍ଟି କରିବା ପରେ ବି ଅଲିଉଡକୁ ଆସି ଓଡ଼ିଆ କଳାକାରଙ୍କୁ ନେଇ ଓଡ଼ିଆ ଭାଷାରେ ଫିଲ୍ମ ତିଆରି କରିଛନ୍ତି ଆଉ ଓଡ଼ିଶାର କୋଣ ଅନୁକୋଣର ଲୋକମାନେ ଫିଲ୍ମ ଦେଖିବାର ଆଶା ରଖିଛନ୍ତି? କିନ୍ତୁ ଅନ୍ୟପଟେ ମନୋଜ ମିଶ୍ର ବାରମ୍ବାର ଓଡ଼ିଆ ଫିଲ୍ମ ବିରୋଧରେ କହିବା ସହ ଓଡ଼ିଶା ବାହାର କଳାକାରଙ୍କୁ ନିଜ ଫିଲ୍ମ ମାଇଣ୍ଡ ଗେମ୍ରେ କାମ କରିବାର ସୁଯୋଗ ଦେଇଛନ୍ତି। ତେବେ ଆପଣ ହିଁ ବିଚାର କରନ୍ତୁ, ଓଡ଼ିଆ ଭାଷାକୁ ଏଠି ସମ୍ମାନ ଦେଉଛି କି, ଓଡ଼ିଆ ମାଟିକୁ ଭଲ ପାଉଛି କି?
ରିପୋର୍ଟ, ପ୍ରତିଦିନ ଟିଭି।